ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍‌କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଇଟା ହଉଛେ ମର୍ଣ୍ଣିଂର ଭିଡ଼ିଓ। ଆଉ ହଜବେଣ୍ଡ ଦେଖୁନ୍, ସିଣ୍ଟେକ୍ସ ସଫା କରୁଛନ୍, ପୁରା କ୍ଲିନ୍ କରିକି ସଫା କରି ସାରଲେ ନା। ଦେଖୁନ୍, କେତେ କାଦୋ ପାଣି ଥିଲା ସେ ଭିତରେ, ମାନେ ପାଣିର ସେ କାଦୋ ଅଂଶ ତଳେ ବସି ଯାଇଥିସି, ତ ସେଥିର୍ ଲାଗି ପୁରା ଅପରିଷ୍କାର ଥିସି। ତ 2-3 ମାସକେ ଥରେ ସଫା ନିହାତି କରବାର୍ କଥା। ତ ଏଟା ଆଜି ଦେଖୁନ୍, ହଜବେଣ୍ଡ ଏଟା ପୁରା କ୍ଲିନ୍ କରି ସଫା କରିଦେଲେ ନା। ଛୁଟି ହେଇଛେ, ସେଥିର୍ ଲାଗି ସେ ସଫା କଲେ। ଆଉ କାଣା କି ବାହାରିଆ ଲୋକକେ ସଫା କରି ମାଗଲେ ଏତେ କ୍ଲିନ୍ କରି ସେମାନେ ସଫା ନାଇଁ କରନ୍, କିନ୍ତୁ ସିଣ୍ଟେକ୍ସ ଭିତରକେ ପଶିକରି ସଫା କରବାଟା ନା ବହୁତ ମୁସ୍କିଲ। ମୋର୍ ପୁଅ ପଶିଥିଲା ଆଉ ସେ ଟିକେ ଅଣନିଶ୍ୱାସୀ ହେଲା ଭଳିଆ ବି ହେଲା, ଆଉ ଠିକ୍ ସେ ସଫା ବି କରି ନାଇଁ ପାରଲା। ତ ସେଥିର୍ ଲାଗି ହଜବେଣ୍ଡ ପଶିକରି ସଫା କରିଦେଲେ। ଦେଖୁନ୍, ପୁରା କ୍ଲିନ୍ ହେଇଗଲା। ଆଉ ମଗ୍ ଭିତରେ ଛାଡ଼ି ଦେଇଛନ୍, ପାଣି ଭରଲେ ଉପରକେ ଆସଲେ ବେଟି ଦେମା ସେଟା। ଆଉ ଏଇଟା ଦେଖୁନ୍, ଗାଧା ବୁଡ଼ା ସରିକରି ଜଳଖିଆ ପତର ବି ଆମର ସରିଗଲା ଫ୍ରେଣ୍ଡସ୍। ଏବେ ମୁଇଁ ଲଞ୍ଚ ରେଡ଼ି କରୁଛେଁ। ଆଜିର୍ ଲଞ୍ଚରେ ଆମର୍ ଘରେ ବନବା ମଟନ୍। ଆଉ ଆମ ଘରେ ପ୍ରାୟ ମଟନ୍ ନାଇଁ ହୁଏ। ଆମର୍ ପୁଅ ଟିକେ, ବଡ଼ ପୁଅକେ ମଟନ୍ ଟିକେ ବହୁତ ପସନ୍ଦ, ସେ ଆସଲେ ହିଁ ମଟନ୍ ହେସି ଆମ ଘରେ। ତ ଏଇଟା ଦେଖୁନ୍, ଗୁଟେ ଭାତ ଡାଲି ବସେଇଦେଲି, ଆଉ ଏବେ ଅଦା ଆଉ ରସୁଣ ଚୋପା ସବୁ ଛଡ଼େଇ ଦଉଛେଁ। ଭାତ ଡାଲି ସିଆଡ଼େ ହେଇ ବି ଗଲା ନା, ଭାତ ଗାଲି ଦେଇକରି ଡାଲି ବଘରେଇ ଦେଇକରି ମୁଇଁ ମଟନ୍ ବନାବି। ଗରମ ଏତେ ଲାଗୁଛେ ଯେ ବୈଶାଖ ମାସର ଖରା କିଛି ନାଇଁ ସେ, ହେତ୍କି ଖରା ବି ହଉଛେ, ଗରମ ବି ଲାଗୁଛେ। ଆଉ କୁଲର୍ ମାନେ ପାଣି ଭରବାକେ ପଡୁଛେ। ଆକ୍ଚୁଆଲି ଇଆଡ଼େ ମଟନ୍‌କେ ଦେଖୁନ୍, ଧୋଇବି ବୋଲିକରି ପାଣି ପକେଇ ଦେଇଛେଁ, ଇଆଡ଼େ ପିଆଜ କଟାକୁଟି କରୁଛେଁ। ଆଉ ଭାତ ଡାଲି ବି ହେଇଗଲା ନା, ଭାତ ଗାଲି ଦେଲି ନା, ଡାଲି ବଘରେଇ ଦେଲି ନା ଫ୍ରେଣ୍ଡସ୍। ଆଉ ଏବେ ମୁଇଁ ପିଆଜ କାଟୁଛେଁ। ତ ଇଆଡ଼େ ପିଆଜ କାଟିଦେଲି ଫ୍ରେଣ୍ଡସ୍। ଏବେ ଅଦା ରସୁଣ ପିଆଜକେ ମୁଇଁ ଗ୍ରାଇଣ୍ଡିଙ୍ଗ କରୁଛେଁ। ଅଧା ପିଆଜ ରଖିଦେଲି ଆଉ ଅଧା ପିଆଜ ଅଦା ରସୁଣକେ ଗ୍ରାଇଣ୍ଡିଙ୍ଗ କରୁଛେଁ। ଅଦା ରସୁଣ ପିଆଜକେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଫ୍ରେଣ୍ଡସ୍, ଏବେ ମୁଇଁ ମଟନ୍ ବନଉଛେଁ। ସେଥିର୍ ଲାଗି ମଟନ୍ ବନାଲା ଦିନ ଟିକେ ମତେ ଡର୍ ଡର୍ ଲାଗୁଥିସି, ଭଲ୍ ହେବା କି ନାଇଁ, ଭଲ୍ ହେବା କି ନାଇଁ ବୋଲିକରି। ଆଉ ମୋର୍ ପୁଅ କାଣା କି ଟିକେ ଚଟପଟା ବନେଇଥିଲେ ବଢ଼ିଆ ବୋଲିକରି କହେସି, ତ ତାର୍ ଖାନା ବନାବାଟା ଟିକେ ମୋକେ ମୁସ୍କିଲ୍ ହେଇଯାଏସି। ତ ମଟନ୍ ସବୁବେଲେ ବନଉଥିଲେ ନା ଟିକେ ମାନେ ଏକ୍ସପିରିଏନ୍ସ ଥିସି। ଚିକେନ୍ ମଟନ୍ ଅବଶ୍ୟ ସମାନ ଏକା, ବାକି ମଟନ୍‌ର ଟେଷ୍ଟ ଗୋଟେ ପୁରା ଅଲଗାଟା। ଦେଖୁନ୍, ମସଲା ମସଲି ପୁରା କଷି କୁସା ଦେଇ ସାରଲି, ଆଉ ମସଲା ବି ପୁରା କଷି ହେଇଗଲା ଫ୍ରେଣ୍ଡ, ମଟନ୍ ପକେଇଦେଲି। ଆଉ ଏବେ ମୁଇଁ ଏଇଟା ଦୁଇ ତିନି ହୁଇସିଲ୍ ଦେବି। ମଟନ୍ ଟିକେ ସିଝବାଟା ମୁସ୍କିଲ୍, ସେଥିର୍ଲାଗି ମୁଇଁ ପ୍ରେସର୍ କୁକର୍‌ରେ ହିଁ ବନାସି। ଆଉ ପ୍ରାୟ ଲୋକ୍ ମଟନ୍‌କେ ସିଝେଇ ଦେସନ୍, ତାପରେ ମସଲା କଷି କରି ବନାସନ୍। ମୁଇଁ ହେନ୍ତା ନାଇଁ କରେ ନା, ମସଲା କଷି ଦେସି ଆଉ ମଟନ୍ ପକେଇ କରି ଦୁଇ ଚାରି ହୁଇସିଲ୍ ଦେଲା ପରେ ମୁଇଁ ସେଟାକେ ଓହ୍ଲେଇ ଦେଇକରି ଜୁସ୍ ବନାବାର ଅଛି ହେଲେ ପାଣି ପୁଣା ପକେଇ ଦେସି। ତ ବନିଗଲା ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆଜିର ମଟନ୍ କରି। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ, ପୁରା କଷି ହେଇଯାଇଛେ। ଇନ ଆଉ ପାଣି ମୁଇଁ ନାଇଁ ପକାଏ ନା, ହଜବେଣ୍ଡ ମନା କରୁଛନ୍ ପାଣି ନାଇଁ ପକାଅ, ପାଣି ପକାଲେ ଧୁଇଲା ପରା ହେଇଯିବା ବୋଲିକରି କହୁଛନ୍, ତ ସେଥିର୍ ଲାଗି ପାଣି ମୁଇଁ ନାଇଁ ପକେଇ। ବଢ଼ିଆ ହେଇଛେ, ଗ୍ରେଭି ବି ବଢ଼ିଆ ହେଇକରି ହେଇଛେ। ତ ରନ୍ଧା ବଢ଼ା ସରିଲା ପରେ ଫ୍ରେଣ୍ଡ, ସେଟା ବଢ଼ା ବଢ଼ି କରୁଛୁଁ, ଆମେ ସମସ୍ତେ ବସିକରି ଖାଇମୁ। ପୁଅ ଆସିଛେ, ଚାରି ଜଣ ଗୋଟେ ପାଖେ ବସିକରି ଖାଇମୁ ବୋଲିକରି ତଲେ ମୁଇଁ। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିବେ।